ଇରାନ ଏବଂ ଆମେରିକା ମଧ୍ୟରେ ସୁଇଜରଲ୍ୟାଣ୍ଡରେ ଜରୁରୀ ବୈଠକ। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଇସ୍ରାଏଲ ପକ୍ଷରୁ ଲେବାନନରେ ଚାଲିଥିବା ଆକ୍ରମଣ ଏବଂ ଆମେରିକାର ବିଶ୍ୱାସଘାତକତାର ଜବାବ ଦେଇ ଇରାନ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ବାଣିଜ୍ୟ ପଥ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ କରିବାକୁ ଘୋଷଣା କରିଛି। ଏଭଳି ଏକ ସଙ୍ଗୀନ ସ୍ଥିତିରେ ମଧ୍ୟରେ ଆଜି ସୁଇଜରଲ୍ୟାଣ୍ଡରେ ଆମେରିକା ଏବଂ ଇରାନର ଉଚ୍ଚସ୍ତରୀୟ ପ୍ରତିନିଧିଙ୍କ ମଧ୍ୟରେ ଏକ ଜରୁରୀ ବୈଠକ ଆରମ୍ଭ ହେବାକୁ ଯାଉଛି। ପୂର୍ବରୁ ସ୍ଥଗିତ ରହିଥିବା ଏହି ବୈଠକ ପାକିସ୍ତାନର ମଧ୍ୟସ୍ଥତା ଯୋଗୁଁ ସୁଇଜରଲ୍ୟାଣ୍ଡର ବର୍ଗେନଷ୍ଟକ୍ ରିସର୍ଟରେ ପୁଣି ଆରମ୍ଭ ହେଉଛି। ଏହି ବୈଠକରେ ଆମେରିକାର ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ ଇରାନ ସଂସଦର ବାଚସ୍ପତି ମହମ୍ମଦ ବାଘେର ଗାଲିବାଫ ସାମିଲ ହୋଇ ଶାନ୍ତି ଚୁକ୍ତି ଉପରେ ଚୂଡ଼ାନ୍ତ ଆଲୋଚନା କରିବେ। ବିଶ୍ୱର ପ୍ରାୟ 20% ଅଶୋଧିତ ତେଲ ଏହି ହରମୁଜ ପ୍ରଣାଳୀ ଦେଇ ପରିବହନ ହୋଇଥାଏ। ଇରାନ ସେନା ଏହାକୁ ବନ୍ଦ କରିବାକୁ କହିଥିବା ବେଳେ ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଏହାକୁ ଅସ୍ୱୀକାର କରି କହିଛି ଯେ ପଥ ଉପରେ ଇରାନର କୌଣସି ନିୟନ୍ତ୍ରଣ ନାହିଁ ଏବଂ ଜାହାଜ ଚଳାଚଳ ସ୍ୱାଭାବିକ ରହିଛି। ଇରାନର ଏହି ବଡ଼ ନିଷ୍ପତ୍ତି ପରେ ବିଶ୍ୱ ବଜାରରେ ଅଶୋଧିତ ତେଲ ଦର ହଠାତ୍ ବୃଦ୍ଧି ପାଇଛି, ଯାହା ଆଗାମୀ ଦିନରେ ଶକ୍ତି ସଙ୍କଟ ସୃଷ୍ଟି କରିପାରେ। ପାକିସ୍ତାନ ଏବଂ କତାରର ମଧ୍ୟସ୍ଥତାରେ ଚଳିତ ସପ୍ତାହ ଆରମ୍ଭରେ ଏକ 60 ଦିନିଆ ଅସ୍ଥାୟୀ ସମାଧାନ ସୂତ୍ର ବାହାରିଥିଲା, ଯେଉଁଥିରେ ଇରାନ ଉପରୁ କଟକଣା ହଟାଇବା ଏବଂ ପରମାଣୁ କାର୍ଯ୍ୟକ୍ରମ ସୀମିତ ରଖିବାକୁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଲେବାନନରେ ହିଜବୁଲ୍ଲା ଉପରେ ଇସ୍ରାଏଲର ଆକ୍ରମଣ ଏହି ଚୁକ୍ତିକୁ ଦୋହଲାଇ ଦେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ ଚେତାବନୀ ଦେଇଛନ୍ତି ଯେ ଯଦି କୌଣସି ସ୍ଥାୟୀ ସମାଧାନ ନ ବାହାରେ, ତେବେ ସାମୁଦ୍ରିକ ସୁରକ୍ଷା ପାଇଁ ଆମେରିକା ନିଜ ପଦକ୍ଷେପ ନେବ। ବର୍ତ୍ତମାନ ସୁଇଜରଲ୍ୟାଣ୍ଡରେ ଚାଲିଥିବା ବୈଠକ ଉପରେ ସାରା ବିଶ୍ୱର ନଜର। ଅଧିକ ଆଲୋଚନା କରିବା, ସଞ୍ଜୀବ ମହାପାତ୍ର, ଗ୍ରୁପ୍ କ୍ୟାପ୍ଟେନ୍, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ଇଏ ଯୋଉ ବୈଠକ ବର୍ତ୍ତମାନ ସମୟରେ ଅନେକ ଆଶା ଆଶଙ୍କାରେ ସୁଇଜରଲ୍ୟାଣ୍ଡରେ ଇଏ ଜରୁରୀ ବୈଠକ କେତେ ଗୁରୁତ୍ୱ ବହନ କରୁଛି, କ'ଣ ଆଲୋଚନା ହେଇପାରେ, କିଛି ଆଶଙ୍କା ପ୍ରକାଶ ପାଉଛି କି?
ଦେଖନ୍ତୁ, ସବୁ ଦର୍ଶକଙ୍କୁ ସ୍ୱାଗତ କରୁଛି and thank you for calling me to your channel on this. ତେବେ ମୋଟ ଉପରେ କହିବାର କଥା ହେଲା, ଆମେ ଦେଖିଲେ ଯୋଉ 19 ତାରିଖରେ ଡିଲ୍ ସାଇନ୍ ହେଲା ଏବଂ ଯେତେବେଳେ ଟ୍ରମ୍ପ ପ୍ୟାରିସରେ ଥିଲେ ସେତିକିବେଳେ ବି ସାଇନ୍ ହେଲା ଏବଂ ଆଜି ଯେମିତି ଆପଣ ବର୍ତ୍ତମାନ ବତାଉଛନ୍ତି ଯେ ବର୍ତ୍ତମାନ ଡିସ୍କସନ ଆରମ୍ଭ ହୋଇ 60 ଦିନର ଭିତରେ ସେମାନେ ପୁଣି ଥରେ ଏଇ ଡିସ୍କସନକୁ ଆଗକୁ ନିଆଯିବ। ତେବେ ମୁଖ୍ୟ ଜିନିଷ ଅଟକି ଯାଇଛି ଯୋଉଠି, ସେଇଟା ହେଲା ଏନରିଚ ୟୁରାନିୟମ ବିଷୟରେ କଣ କଥାବାର୍ତ୍ତା ଆଉ 14 ଦଫା ସମ୍ବଳିତ ଯୋଉ ଦାବିପତ୍ର ଯୋଉଟା ଇରାନ ତରଫରୁ ଦିଆଯାଇଥିଲା, ତାକୁ ଆପଣ ଅନେକ ଥର ଆମ ଦର୍ଶକମାନଙ୍କୁ କହିସାରିଛନ୍ତି, ମୁଁ ଆଉ ତାକୁ ପୁନରାବୃତ୍ତି କରି କିଛି ଲାଭ ନାହିଁ। ତେବେ ବର୍ତ୍ତମାନ କହିବା, ଏଇ ଯୋଉ ଇରାନ ବର୍ତ୍ତମାନ ହରମୁଜ ପ୍ରଣାଳୀ ବନ୍ଦ କରିଛି ବୋଲି ଯୋଉ ଲେଟେଷ୍ଟ ନ୍ୟୁଜ ଆସୁଛି ବା କାଲି ରାତିଠୁ ଆରମ୍ଭ କରି ବର୍ତ୍ତମାନ ସକାଳ ପର୍ଯ୍ୟନ୍ତ ସବୁ ମେନ୍ ଷ୍ଟ୍ରିମ୍ ଖବରକାଗଜରେ ହଉ କିମ୍ବା ଆପଣଙ୍କର ଇଲେକ୍ଟ୍ରୋନିକ ମିଡିଆରେ ହଉ, ଏ ସମ୍ପର୍କରେ ସମ୍ବାଦ ପ୍ରକାଶିତ ହଉଛି। ତେବେ ମୁଁ ଏଇଠି କହି ରଖେ ଯେ ମୁଁ ବିଭିନ୍ନ ଦେଶର, ମାନେ ମିଡଲ ଇଷ୍ଟର ବାହାରୁଥିବା ଖବରକାଗଜ ଏବଂ ଆମେରିକାରୁ ବାହାରୁଥିବା ତଥା ୟୁରୋପର ଖବରକାଗଜ ମାନଙ୍କୁ ଦେଖୁଛି ବା ବଡ ମିଡିଆ ହାଉସ ମାନଙ୍କରୁ ଏଥିରେ
ସାର୍, ଆମେରିକା ବର୍ତ୍ତମାନ ସମୟରେ ଫସି ଯାଇଛି କି କୁହାଯାଇପାରେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ? ଇସ୍ରାଏଲ ମାନୁ ନାହିଁ କୌଣସି ପରିସ୍ଥିତିରେ ବି।
ୟେସ୍, ଦେଖନ୍ତୁ, ଆମେରିକା ଫସି ଯାଇଛି କି ନାହିଁ ସେ ସମ୍ପର୍କରେ ବହୁତ ଲମ୍ବା ଡିସ୍କସନ, ଏତେ ଛୋଟ ଡିସ୍କସନ ଟେଲିଫୋନ ମାଧ୍ୟମରେ କରିହବନି। ବର୍ତ୍ତମାନ ସେ ଫସିଯିବା ନ ଫସିଯିବା, କିଏ ହାରିଛି କିଏ ଜିତିଛି, ସେ ପ୍ରଶ୍ନ ବର୍ତ୍ତମାନ ଅପ୍ରାସଙ୍ଗିକ ହେଇସାରିଲାଣି। ବର୍ତ୍ତମାନ ଇରାନ ଏବଂ ଆମେରିକା କୋଉ ବାଟକୁ ଯାଉଛନ୍ତି ଏବଂ 60 ଦିନ ଭିତରେ ଏଇ ନିଗୋସିଏସନରେ କଣ ହବ, ଇରାନ କଣ ହରେଇବ, ଇରାନ କଣ ପାଇବ, ସେ ନେଇକରି ବେଶୀ ଡିସ୍କସନ ହବ ଏବଂ ତାର ଆଣବିକ ଅସ୍ତ୍ରଶସ୍ତ୍ର କେମିତି ଡିସ୍ପୋଜ କରାଯିବ, ସେଇ ଭିତରେ ମୁଖ୍ୟ ଡିସ୍କସନ ହବ। ଆଉ ଆଜିର ଯୋଉ ନ୍ୟୁଜ ଅଛି, ଏଇଟା ଗୋଟେ କନଫ୍ଲିକ୍ଟିଂ ନ୍ୟୁଜ, ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ କନଫର୍ମ ନୁହେଁ। ଏପରିକି ଭାରତର ମଧ୍ୟ ଗୋଟେ ବଡ ନ୍ୟୁଜ ଏଜେନ୍ସି ନ୍ୟୁଜ 18 ମଧ୍ୟ କହିଛି ଯେ ଇରାନ ତରଫରୁ କୌଣସି ପ୍ରତିବନ୍ଧକ ନାହିଁ ଏବଂ ହରମୁଜ ଖୋଲା ରହିଛି।
କିନ୍ତୁ ସାର୍, ହରମୁଜ ବର୍ତ୍ତମାନ ବନ୍ଦ ପାଇଁ ଇରାନ ଯୋଉ ଘୋଷଣା କରିଛି, ୟାକୁ ନେଇକି ଗୋଟେ ବଡ ଆଲୋଚନା ହେଇପାରେ ବୈଠକରେ।
ନିଶ୍ଚୟ ଏକୁ ନେଇକରି ବଡ ଆଲୋଚନା ହବ। କିନ୍ତୁ ମୁଁ ଆପଣଙ୍କୁ ଜଣେ ବିଶ୍ଳେଷକ ଭାବେ ଜଣେଇଦିଏ, ଯଦି ଇରାନ ଅତିମାତ୍ରାରେ ହରମୁଜକୁ ବନ୍ଦ କରିବା ପଛରେ ଅଡି ବସେ, ତାହେଲେ ଇରାନ ତାର ଯୋଉ ଲିଭରେଜ ପଏଣ୍ଟ ଆଗକୁ ହରେଇ ବସିବ। କାରଣ ଯୋଉ ପାଇପ୍ ଲାଇନ ସବୁ ବର୍ତ୍ତମାନ ତିଆରି ହଉଛି, ପ୍ରତ୍ୟେକ ଜାହାଜ, କତାର ହଉ, ସାଉଦି ଆରବ ହଉ, ୟୁଏଇ ହଉ, ଓମାନ ହଉ, ସେମାନେ ବର୍ତ୍ତମାନ ପାଇପ୍ ଲାଇନ ଜରିଆରେ ଲୋହିତ ସାଗରକୁ ହଉ କିମ୍ବା ଆରବ ସାଗର ଦେଇ ଭାରତକୁ ବର୍ତ୍ତମାନ ତାର ରପ୍ତାନି କରିବେ।
କିନ୍ତୁ ତାହା ସମାଧାନର ଗୋଟେ ବାଟ ନୁହେଁ, ଯଦିଓ ସହଜ ବାଟ ନୁହେଁ, ଅନେକ ସମସ୍ୟା ଦେଇକି ଇଏ ବାଟ ହୁଏତ ବାହାରିଛି। କିନ୍ତୁ ହରମୁଜ ଖୋଲିବ କି ନାହିଁ ଏବଂ ହରମୁଜ ଉପରେ ଗୋଟେ ବଡ଼ ଆଲୋଚନା ହେଇପାରେ। ଆମେରିକା ଇରାନର ଯୋଉ ଜରୁରୀ ବୈଠକ, ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଉପରେ ସମସ୍ତଙ୍କ ବର୍ତ୍ତମାନ ସମୟରେ ନଜର ରହିଛି, ପୁରା ବିଶ୍ୱର ନଜର। ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ସଞ୍ଜୟ ମହାପାତ୍ର, ଗ୍ରୁପ୍ କ୍ୟାପ୍ଟେନ୍, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହୋଇଥିବାରୁ।